ଓଡ଼ିଶାର ରାଜନୀତି ଏବେ ଭିନ୍ନ ମୋଡ଼ ଦେଇ ଗତି କରୁଛି। ଅସନ୍ତୁଷ୍ଟ ନେତା ବିରୋଧୀ ଦଳଙ୍କ ଅଡୁଆ ବଢ଼ାଇ ଦେଇଛନ୍ତି। ନେତାଙ୍କ ଅନ୍ତଃକନ୍ଦଳ ଓ କ୍ଷମତା ଲିଗାସି ମନୋଭାବ ଯୋଗୁଁ ବିରୋଧୀ କଂଗ୍ରେସ ଓ ବିଜେଡି ଭୋଟ ଭାଗ ଭାଗ ହେବା ଆଶଙ୍କା କରାଯାଉଛି, ଯାହା ଶାସକ ଦଳକୁ ଆହୁରି ବଳ ଗୋଟାଇବାରେ ସହାୟକ ହେଉଛି। ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିରୋଧୀଙ୍କ ହାତରେ ମାଳମାଳ ପ୍ରସଙ୍ଗ ରହିଛି। କିନ୍ତୁ ବିରୋଧୀ ଯେମିତି ଆଭିମୁଖ୍ୟ ଦେଖାଇବା କଥା ସେଭଳି ହେଉନି, ବରଂ ନିଜ ନିଜ ଭିତରେ ଅନ୍ତଃକନ୍ଦଳରେ ମାତିଛନ୍ତି। କଂଗ୍ରେସ ନେତା ଏକ ପ୍ରକାର ଭାଗ ଭାଗ ହୋଇଯାଇଛନ୍ତି। ବହିଷ୍କୃତ ହେବା ପରେ ମହମ୍ମଦ ମୋକିମ ଓଡ଼ିଶା ଜନତା କଂଗ୍ରେସ ଗଠନ କରି ସଂଗଠନ କରିବାରେ ଲାଗିଛନ୍ତି। ବିଶେଷ କରି ଯେଉଁଠି କଂଗ୍ରେସର ଭୋଟ ରହିଛି, ସେହି ଅଞ୍ଚଳରେ ମୋକିମ ଫୋକସ୍ କରୁଥିବାରୁ ଆଗକୁ ଭୋଟ ଭାଗ ଭାଗ ହେବା ନେଇ ଆକଳନ କରାଯାଉଛି। ବିଜେଡିର ଅସନ୍ତୁଷ୍ଟ ନେତାଙ୍କ ଯୋଗୁଁ ଦଳର ଅଭେଦ୍ୟ ଗଡ଼ ଭୁଶୁଡ଼ିବାରେ ଲାଗିଛି। ଉତ୍ତର, ଦକ୍ଷିଣ, ଉପକୂଳ ଓଡ଼ିଶାରେ ବିଜେଡି ଗଡ଼ ଏବେ ଦୁର୍ବଳ ହୋଇଛି। ଛାମୁଆ ନେତା ଦଳବଳ ଧରି ବିଜେପି ମୁହାଁ ହେଉଛନ୍ତି। ଫଳରେ ବିଜେଡିର ଭୋଟ ଭାଗ ଭାଗ ହେବାକୁ ବସିଛି। ଗୋଟେ ପଟେ ବିରୋଧୀଙ୍କ ନିଷ୍କ୍ରିୟତା, ଅନ୍ୟପଟେ ମିଶ୍ରଣ ପର୍ବ ଜରିଆରେ ସଂଗଠନ ଶକ୍ତି ବଢ଼ାଉଛି ବିଜେପି। କ୍ଷମତା ପାଇଁ ବହୁ ନେତା ଓ କର୍ମୀ ବିଜେପି ମୁହାଁ ହେଉଛନ୍ତି। ବିଜେପିରେ ପୁରୁଖା ନେତା ଓ କର୍ମୀ ନୀରବ ରହିଛନ୍ତି, ଆଉ ଦଳୀୟ ସଂଗଠନ ଧୀରେ ଧୀରେ ମଜବୁତ ହେଉଛି। ଅସନ୍ତୁଷ୍ଟ ନେତା ବିଜେପିରେ ସାମିଲ ହେଲେ ବିରୋଧୀଙ୍କର ବିଶେଷ କ୍ଷତି ହେବ ନାହିଁ। ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଆସୁଛି। ପଞ୍ଚାୟତ ନିର୍ବାଚନ ଫଳାଫଳ ଆଗାମୀ ରାଜ୍ୟ ରାଜନୀତିର ରୂପରେଖ ସ୍ଥିର କରିବ। Bureau report, Doorbarta news.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.